IT raid ପରେ ପ୍ରଥମ ଥର ମୁହଁ ଖୋଲିଲେ କଂଗ୍ରେସ ସାଂସଦ ଧୀରଜ ସାହୁ। କହିଲେ, ମଦ ବ୍ୟବସାୟରୁ ଆୟ ହୋଇଛି ସବୁ ଟଙ୍କା। କଂଗ୍ରେସ କିମ୍ବା ଅନ୍ୟ କୌଣସି ଦଳର ଟଙ୍କା ସହ ନାହିଁ ସମ୍ପର୍କ। ରେଡ୍ ବେଳେ ମିଳିଛି 353 କୋଟି ଟଙ୍କା। ଘରେ ଘରେ ବାଜିବ ଶଙ୍ଖ। ବିଜେଡି ରାଜ୍ୟ କାର୍ଯ୍ୟକାରିଣୀରେ ନବୀନଙ୍କ ଗୁରୁମନ୍ତ୍ର। ତୃଣମୂଳ ସ୍ତରରେ ବିରୋଧୀଙ୍କ ଅପପ୍ରଚାରର କଡ଼ା ମୁକାବିଲା ପାଇଁ ଆହ୍ୱାନ। କହିଲେ, ବିଜେଡି ଦେଶରେ ସବୁଠୁ ସଫଳ ସାମାଜିକ ଅର୍ଥନୈତିକ ଆନ୍ଦୋଳନ। ବର୍ଷେ ଘୁଞ୍ଚିଲା ସାଂଗଠନିକ ନିର୍ବାଚନ। କ୍ଷମତା ନୁହଁ, ଜନସେବା ପାଇଁ ବିଜେଡିକୁ ଆସିଛି। 2024 ନିର୍ବାଚନ ଲଢ଼ିବେନି କାର୍ତ୍ତିକ ପାଣ୍ଡିଆନ। ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ କାମ କରିବେ। ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ସ୍ପଷ୍ଟ କଲେ, ବିଜୁ ଜନତା ଦଳରେ ୟଙ୍ଗ ଜେନେରେସନ ଉପରେ ଗୁରୁଦାୟିତ୍ୱ। ଦିଲ୍ଲୀ ପୋଲିସ ହେଫାଜତରେ ପାର୍ଲାମେଣ୍ଟ ସ୍ମୋକ୍ ଆଟାକ୍ ମାଷ୍ଟରମାଇଣ୍ଡ। 7 ଦିନିଆ ରିମାଣ୍ଡରେ ଥିବା ଲଳିତ ଝାଙ୍କୁ ମାରାଥନ ଜେରା। ଖୋଲିବେ ଆକ୍ରମଣର ପ୍ଲାନ୍। ସଂସଦ ସୁରକ୍ଷା ତ୍ରୁଟି ମାମଲାରେ ଆଉ ଦୁଇ ଅଭିଯୁକ୍ତ ଗିରଫ। ଏପଟେ ଗୃହମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ଆଜି ବି ଗୃହ ଅଚଳ। ଫେବୃଆରୀ 16ରୁ ଯୁକ୍ତ ଦୁଇ ପରୀକ୍ଷା, ମାର୍ଚ୍ଚ 20 ଯାଏଁ ଚାଲିବ ଏକ୍ଜାମ୍। ବିଜ୍ଞାନ, କଳା ଓ ବାଣିଜ୍ୟ ପରୀକ୍ଷା ସୂଚୀ ଘୋଷଣା କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ସିସିଟିଭି ନଜରରେ ସବୁ ସେଣ୍ଟର। ସମ୍ବେଦନଶୀଳ କେନ୍ଦ୍ରରେ ଲାଇଭ୍ ଷ୍ଟ୍ରିମିଂ ପାଇଁ ଯୋଜନା।